ଯଦି ଆପଣ କୌଣସି ବି କ୍ଷେତ୍ରରେ ଭାବୁଛନ୍ତି କି ମୁଁ ହାରିଗଲି, ଆଉ ଜିତିପାରିବି ନାହିଁ, ତାହେଲେ ଆପଣ ଜୀବନରେ କେବେ ବି ଜିତିପାରିବେ ନାହିଁ। ଯଦି ଆପଣ ଭାବୁଛନ୍ତି ମୋ ଦ୍ୱାରା ହେଇପାରିବ ନାହିଁ, ତାହେଲେ ଜୀବନରେ କେବେ ବି ସଫଳତା ପାଇପାରିବେ ନାହିଁ। ଆପଣଙ୍କର ଜିତିବାକୁ ଇଚ୍ଛା ଅଛି, କିନ୍ତୁ ହାରିଯିବାର ଭୟ ଅଛି। ଏ ଲୋକମାନଙ୍କ କଥା ଶୁଣିକି କିଏ ଆପଣଙ୍କ ଗୋଡ଼ ଟାଣୁଛି, କିଏ ଆପଣଙ୍କୁ ଖରାପ କଥା କହୁଛି, କିଏ ଆପଣଙ୍କୁ ନେଗେଟିଭ୍ କଥା ଆପଣଙ୍କ କାନରେ ଭର୍ତ୍ତି କରୁଛି, ଏସବୁ କଥା ଶୁଣିକି ଆପଣଙ୍କର ହାରିଯିବାର ଭୟ ଅଛି। ମୋ ବନ୍ଧୁ, ଗୋଟେ କଥା କହିଲେ, ଆପଣ ଯାହା କଥା ଶୁଣିକି ପଛଘୁଞ୍ଚା ଦେଉଛନ୍ତି, ସେ କ'ଣ ଆପଣଙ୍କର ପରିବାର ଚଳେଇ ଦେଉଛି କି? ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ପକେଟ୍ ଖର୍ଚ୍ଚ ଦେଉଛି କି? ନାଇଁ ନା। ତେବେ ଭୟ କାହିଁକି? ଧନୁର ତୀର ଦେଖିଛନ୍ତି? ଧନୁ ତୀରକୁ ଆମେ ଯେତେ ଜୋର ଭିଡ଼ିକି ଧରିବା ନା, ତୀରଟି ସେତିକି ସ୍ପିଡ଼ରେ ସେ ଆଗକୁ ଯିବ। ଠିକ୍ ସେମିତି ଏଠି ଲୋକମାନେ ଆମକୁ ଯେତିକି ତଳକୁ ଟାଣିବାକୁ ଚେଷ୍ଟା କରିବେ, ଆମେ ସେତିକି ଉପରକୁ ଉପରକୁ ଯିବା। ତେଣୁ ଭୟ କରିବାର କିଛି ନାହିଁ। ସବୁବେଳେ ସାହସର ସହିତ।